ଡକ୍ଟର ହରେକୃଷ୍ଣ ମହତାବଙ୍କ କଥା ମଧ୍ୟ ତାଙ୍କର ଯେଉଁ 125ତମ ଶତବାର୍ଷିକୀ କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ପାଳିତ ହେଉଛି, ସେଠି ମଧ୍ୟ ପ୍ରସ୍ତାବ ଆସିଛି ଯେ ଡକ୍ଟର ହରେକୃଷ୍ଣ ଯିଏ ଐତିହାସିକ, ଯିଏ ସ୍ୱାଧୀନତା ସଂଗ୍ରାମୀ, ଆଧୁନିକ ଓଡ଼ିଶା ଗଢ଼ିବାରେ ଯାହାଙ୍କର ଅବଦାନ ଅଛି, ତାଙ୍କ କଥା ଅଛି। ବିଜୁ ମଧ୍ୟ ସେଇଭଳି ଜଣେ ସୁପୁତ୍ର, ଯାହାଙ୍କ ସମ୍ପର୍କରେ ବହୁତ ଦିନ ଧରି ଆମେ ଦାବି କରିଛୁ ଯେ ବିଜୁବାବୁଙ୍କୁ ଭାରତ ରତ୍ନ ମିଳିବ। ମୁଁ ଜାଣିନି ଭାରତ ରତ୍ନ ସଂଖ୍ୟା କେତେ ଦେବେ ଓଡ଼ିଶାକୁ, କିନ୍ତୁ କୌଣସି କଥା କହିବା ପୂର୍ବରୁ ଆମର ଯେଉଁ ପୃଷ୍ଠଭୂମି ଅଛି ତାକୁ ବିଚାର କରିବା ଉଚିତ। ଜାଣିନି କେନ୍ଦ୍ରମନ୍ତ୍ରୀ ତାଙ୍କର ଭାରତ ସରକାରଙ୍କ ଦ୍ୱାରା ଅଧିକୃତ କି ନା, କି ତାଙ୍କର ବ୍ୟକ୍ତିଗତ ମତ, ସେଥିରେ ମୋର କୌଣସି ଖବର ନାହିଁ। କିନ୍ତୁ ଓଡ଼ିଶାକୁ ଯଦି ଅଧିକ ସଂଖ୍ୟାରେ ଭାରତ ରତ୍ନ ମିଳେ, ନିଶ୍ଚିତ ଭାବେ ଓଡ଼ିଶାବାସୀ ଖୁସି ହେବେ। କିନ୍ତୁ ପୂର୍ବରୁ ଯେଉଁ ଦାବି ଅଛି, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଏମାନଙ୍କ କଥାକୁ ମଧ୍ୟ ବିଚାରକୁ ନେବା ଉଚିତ।
କିନ୍ତୁ ନବୀନଙ୍କ ନାଁ ଯୋଉ ଉଠେଇଲେ ମନ୍ତ୍ରୀ, ନବୀନଙ୍କର ଯୋଗ୍ୟ ବା ଭାରତ ରତ୍ନ ପାଇବା ପାଇଁ ସେ କଣ ହକଦାର?
ସେ ସମ୍ପର୍କରେ ଯିଏ ଉଠେଇଛନ୍ତି ଯୋଗ୍ୟ ମନେ କରୁଛନ୍ତି ଭାବୁଛି ମୁଁ, କିନ୍ତୁ ଭାରତ ସରକାର ବିଚାର କରିବେ, ତାଙ୍କର ବିଚାର କରିବାର ଯେଉଁ ମାନଦଣ୍ଡ ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି କରିବେ। କିନ୍ତୁ ଓଡ଼ିଶାକୁ ଯଦି ଅଧିକ ମିଳିଲା, ଆମର ସେଥିରେ ଭିନ୍ନ ମତ ନାହିଁ।
ଆଜ୍ଞା, କିନ୍ତୁ ଦୀର୍ଘ ଦିନ ଧରିକି ଦାବି ବିଜୁ ପଟ୍ଟନାୟକ ନାଁରେ ଥିଲା, ତ ବର୍ତ୍ତମାନ ବିଜେଡି ପକ୍ଷରୁ ଦାବି କ'ଣ ହବ, କ'ଣ ହେଇପାରେ?
ମୁଁ ତ ବିଜେଡ଼ିର କହିବା ପାଇଁ ଅଧିକୃତ ନୁହେଁ, ବିଜେପିର ଯେଉଁମାନେ ଅଛନ୍ତି ଅଧିକୃତ ସେଇମାନେ କହିବେ, ତାଙ୍କର ସ୍ପୋକ୍ସ ପର୍ସନ ମାନେ କହିବେ। କିନ୍ତୁ ମୁଁ ଗୋଟିଏ କଥା କହିବି, ଓଡ଼ିଶା କଥାକୁ ମଧ୍ୟ ଜାତୀୟ ସ୍ତରରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ତାର ଗୋଟିଏ ଇଏ ଗୋଟିଏ ଭଲ ଲକ୍ଷଣ। ଗୋଟିଏ ସମୟରେ ଆମେ ହଜି ଯାଇଛୁ, ଓଡ଼ିଶା କୋଉଠି ଲୋକ ଭୁଲି ଯାଇଥିଲେ। ପ୍ରଧାନମନ୍ତ୍ରୀ ଯାଉଛନ୍ତି ବିଦେଶକୁ, ଓଡ଼ିଶାକୁ ନାଁ ନେଉଛନ୍ତି, ଓଡ଼ିଶା ମଡ଼େଲ ହେଉଛି ଅନ୍ୟମାନଙ୍କ ଆଗରେ। କି ଯେଉଁ ହେଉଛି ଉତ୍କର୍ଷ ଓଡ଼ିଶା ପ୍ରବାସୀ ଭାରତୀୟ, ଇଏ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି, ପୂର୍ବରୁ ହେଉନଥିଲା। ତେଣୁ ଇଏ ସମସ୍ତ ଗୋଟିଏ ସଂକେତ ଦେଉଛି ଓଡ଼ିଶାର ଗୁରୁତ୍ୱ ଜାତୀୟ ସ୍ତରରେ ବଢ଼ିଛି ଏବଂ ଏହାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ।
କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ପ୍ରାୟୋରିଟି ମିଳିବା ଦରକାର ନବୀନଙ୍କ ପୂର୍ବରୁ।
ମୁଁ କାହା ସାଙ୍ଗରେ କାହାକୁ ତୁଳନା କରିବାକୁ ଚାହେଁନା, କାହା ସାଙ୍ଗରେ ତୁଳନା କରିବା ଆଦୌ ଠିକ୍ ହେବ ନାହିଁ।
ଚର୍ଚ୍ଚା
କିନ୍ତୁ ଦାବି କଥା ମୁଁ ଯେତେବେଳେ କହିଲେ, ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକଙ୍କ କଥା ବହୁ ଆଗରୁ ଆଲୋଚନା ହେଇଛି, ବିଭିନ୍ନ ଫୋରମରେ କୁହାଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ମୁଁ କିନ୍ତୁ ଭାରତ ସରକାର ତାଙ୍କ ବିଚାର କରିବେ, ତାଙ୍କ ମାନଦଣ୍ଡ କ'ଣ। ତେଣୁ ଏଥିରେ ଆଦୌ ସେ ଦାବି କରିଦେଲେ କିଏ କେଉଁଠି ହେଇଯାଏ ନା। ଆର ଏକ ଭିନ୍ନ, କାରଣ ଇଏ ସର୍ବୋଚ୍ଚ ସମ୍ମାନ ହେଉଛି ଭାରତବର୍ଷରେ, ସ୍ୱାଧୀନ ଭାରତବର୍ଷରେ ଭାରତ ରତ୍ନ। କାରଣ ଭାରତ ରତ୍ନ ସମ୍ପର୍କରେ ବର୍ତ୍ତମାନ ସରକାର ଯେଉଁମାନେ ଅଛନ୍ତି ସେମାନେ ଏହାକୁ ବିବେଚନା କରିବେ ଏବଂ ଯାହା ମୁଁ କହିଲି, ତାଙ୍କର ଯାହା ମାନଦଣ୍ଡ ଥିବ, ଯାହା ଯେଉଁ ଦୃଷ୍ଟିରୁ ବିଚାର କରିବେ, ସେ ତାଙ୍କ ଉପରେ ନିର୍ଭର କରୁଛି। ହରେକୃଷ୍ଣ ମହତାବଙ୍କ କଥା ବର୍ତ୍ତମାନ ଆଲୋଚନା ହେଉଛି, ଜାତୀୟ ସ୍ତରରେ ଆଲୋଚନା ହେଉଛି।
ଆଲୋଚନା ହେଉଛି ସେତେବେଳେ
କାରଣ ତାଙ୍କର କଣ୍ଟ୍ରିବ୍ୟୁସନକୁ ରଖିବାର ସରକାର ବର୍ତ୍ତମାନ ଜାତୀୟ ସ୍ତରରେ ପାଳନ କରୁଛନ୍ତି ଜୟନ୍ତୀ। ଆମ ରାଜ୍ୟରେ କ'ଣ ହେଲା ଇମ୍ପୋର୍ଟାଣ୍ଟ ନୁହଁ,